ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ଭଲ ଥିବ ନା? ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ତୁମର ତୃତୀୟ ପାଠ, ଓଡ଼ିଆ ବହିର ତୃତୀୟ ପାଠର 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବର ଠାରୁ କରିବା। ଦେଖ ପିଲାମାନେ, 5 ନମ୍ବର କ'ଣ ଅଛି ନା, କ ଅକ୍ଷରର ଶବ୍ଦ ସହିତ ଖ ଅକ୍ଷରର ଶବ୍ଦକୁ ମିଳନ କରି ଆମେ ପଦ ଗଢ଼ିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଘୁଙ୍ଗୁର, ରଙ୍ଗଣୀ, ପାଳଙ୍ଗ, ଶାଗ, ମାଳ, ଲତା। ଦେଖ ପିଲାମାନେ, ଆମେ ଏପଟର ଶବ୍ଦ ସହିତ ଏପଟର ଶବ୍ଦକୁ ଯୋଗ କରି ପଦ ଲେଖିବା। ଘୁଙ୍ଗୁର, ମାଳ, ରଙ୍ଗଣୀ, ଲତା, ପାଳଙ୍ଗ, ଶାଗ। ଏଠି ଲେଖିବା ଘୁଙ୍ଗୁର, ମାଳ, ରଙ୍ଗଣୀ, ଲତା, ପାଳଙ୍ଗ, ଶାଗ। ବୁଝିହେଲା? ତାପରେ ପିଲାମାନେ ଆମେ 6 ନମ୍ବର କ୍ୱେଶ୍ଚନ କରିବା। 6 ନମ୍ବରର ପ୍ରଶ୍ନ ଅଛି, ଉତ୍ତରଟି ଗୋଟିଏ ଶବ୍ଦରେ ଲେଖିବ। ଦୁଇ ସାଙ୍ଗ କେଉଁଥିରେ ବସି ଗାଁକୁ ଯାଉଥିଲେ? ଆମେ କେବଳ ଗୋଟିଏ ଶବ୍ଦରେ ଏହାର ଉତ୍ତରକୁ ଲେଖିବା। କେଉଁଥିରେ ବସି ଯାଉଥିଲେ? ଡଙ୍ଗାରେ, ନୁହେଁ କି? ଆମେ ଖାଲି ଲେଖିବା କ'ଣ? ଡଙ୍ଗାରେ। ପ୍ରଶ୍ନଟି ଆଗ ଲେଖିନେବା। ଦୁଇ ସାଙ୍ଗ କେଉଁଥିରେ ବସି ଗାଁକୁ ଯାଉଥିଲେ? ଆମେ ଖାଲି ଗୋଟିଏ ଶବ୍ଦରେ ଏହାର ଉତ୍ତର ଲେଖିବା, ଡଙ୍ଗାରେ। ବୁଝିହେଲା? ତାପରେ ଖ ନମ୍ବର, ସାରଙ୍ଗ ଅଜା ବେକରେ କ'ଣ ପକାଇଥିଲେ? ସାରଙ୍ଗ ଅଜା ବେକରେ କ'ଣ ପକାଇଥିଲେ? ଉତ୍ତର ଆମେ କେବଳ ଗୋଟିଏ ଶବ୍ଦରେ ଲେଖିବା। କ'ଣ ପକାଇଥିଲେ? ମୃଦଙ୍ଗ ପକାଇଥିଲେ, ନୁହେଁ କି? ତାପରେ ଆମେ ଗ ନମ୍ବର ପ୍ରଶ୍ନର ଉତ୍ତର କରିବା। ଗ ନମ୍ବର, ଲବଙ୍ଗ ଆଈର ଚାଙ୍ଗୁଡ଼ିକି କିଏ ଡେଇଁ ପଡ଼ିଲା? ଲବଙ୍ଗ ଆଈର ଚାଙ୍ଗୁଡ଼ିକୁ କିଏ ଡେଇଁ ପଡ଼ିଲା? ଲବଙ୍ଗ ଆଈର ଚାଙ୍ଗୁଡ଼ିକୁ କିଏ ଡେଇଁ ପଡ଼ିଲା? କେବଳ ଆମେ ଗୋଟିଏ ଶବ୍ଦରେ ଲେଖିବା। କିଏ ଡେଇଁ ପଡ଼ିଲା?
ବେଙ୍ଗ। ହେଲା। ରେ ଖ ନମ୍ବର, କଣ ନଦୀରେ ପଡ଼ିଗଲା? କଣ ନଦୀରେ ପଡ଼ିଗଲା? ଚାଙ୍ଗୁଡ଼ିଟି। ଚାଙ୍ଗୁଡ଼ିଟି ନଦୀରେ ପଡ଼ିଗଲା। କେବଳ ଆମେ ଗୋଟିଏ ଶବ୍ଦରେ ଲେଖିଲେ। ବୁଝିହେଲା କେମିତି ଗୋଟିଏ ଶବ୍ଦରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା? ଏହା ବ୍ୟତୀତ ପିଲାମାନେ, ଆମେ ଆଉ ଗୋଟିଏ ପ୍ରଶ୍ନ ବିଷୟରେ ଆଜି ଶିଖିବା। ଆଉ ଗୋଟେ ପ୍ରଶ୍ନ ହେଲା ପିଲାମାନେ, ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଲେଖିଲେ, ଏହାକୁ ଆମେ ପୂର୍ଣ୍ଣ ବାକ୍ୟରେ କେମିତି ଲେଖିବା ସେ ବିଷୟରେ ଆଜି ଜାଣିବା। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଗୌରାଙ୍ଗ ଓ ଅଙ୍ଗଦ, ଗୌରାଙ୍ଗ ଓ ଅଙ୍ଗଦ ଦୁଇ ଜଣ କଣ ଥିଲେ? ଉତ୍ତରଟିକୁ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା। ଗୌରାଙ୍ଗ ଓ ଅଙ୍ଗଦ ଦୁଇ ଜଣ ସାଙ୍ଗ ଥିଲେ। ହେଲା। ତାପରେ ଖ ନମ୍ବର, ସେମାନଙ୍କ ଗ୍ରାମର ନାମ କଣ? ସେମାନଙ୍କ ଗାଁର ନାମ କଣ? ସେମାନଙ୍କ ଗାଁର ନାମ ମଙ୍ଗଳପୁର। ବୁଝିଲା? ତାପରେ ଗ ନମ୍ବର, ସାରଙ୍ଗ ଅଜା ବେକରେ କଣ ପକାଇଥିଲେ? ସାରଙ୍ଗ ଅଜା ବେକରେ କଣ ପକାଇଥିଲେ? ସାରଙ୍ଗ ଅଜା ବେକରେ ମୃଦଙ୍ଗ ପକାଇଥିଲେ। ମୃଦଙ୍ଗ ପକାଇଥିଲେ। ଘ ନମ୍ବର, ଅଜାଙ୍କ ସାଙ୍ଗରେ କିଏ ଥିଲେ? ଅଜାଙ୍କ ସାଙ୍ଗରେ କିଏ ଥିଲେ? ଉତ୍ତର ହେଲା, ଅଜାଙ୍କ ସାଙ୍ଗରେ ଲବଙ୍ଗ ଆଈ ଥିଲେ। ଅଜାଙ୍କ ସାଙ୍ଗରେ କିଏ ଥିଲେ? ଅଜାଙ୍କ ସାଙ୍ଗରେ ଲବଙ୍ଗ ଆଈ ଥିଲେ। ବୁଝିହେଲା?
ଲବଙ୍ଗ ଆଈ କ'ଣ ଧରିଥିଲେ? ଉତ୍ତର ହେଲା, ଲବଙ୍ଗ ଆଈ ଚାଙ୍ଗୁଡ଼ିଟିଏ ଧରିଥିଲେ। ଚାଙ୍ଗୁଡ଼ିଟି କେଉଁଠାରେ ପଡ଼ିଗଲା? 6 ନମ୍ବର, ଚାଙ୍ଗୁଡ଼ିଟି କେଉଁଠାରେ ପଡ଼ିଗଲା? କେଉଁଠାରେ ପଡ଼ିଗଲା ପିଲାମାନେ? ଆମେ ସମସ୍ତେ ଜାଣିଛେ, ନୁହେଁ କି? କେଉଁଠି? ନଦୀରେ ପଡ଼ିଗଲା। ତାହେଲେ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା, ଚାଙ୍ଗୁଡ଼ିଟି ନଦୀରେ ପଡ଼ିଗଲା। ତାହେଲେ ପିଲାମାନେ ବୁଝିପାରିଲ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ କେମିତି ଲେଖା ହବ? ବୁଝିହେଲା? ତାହେଲେ ଆଜି ଆମର ଏଇ ତୃତୀୟ ବିଷୟ ଗଙ୍ଗଙ୍ଗ ଯୁକ୍ତାକ୍ଷରର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ଆମେ ସବୁ ଆକୁ ଘରେ ଅଭ୍ୟାସ ଖାତାରେ ଲେଖିକିରି ଅଭ୍ୟାସ କରିବ, ହେଲା? Thank you.